ପୁଣି ଚିନ୍ତା ବଢ଼ାଇଛି କରୋନା ମୃତ୍ୟୁ। ଭାରତରେ ଦିନକରେ ସର୍ବାଧିକ 6148 ଆକ୍ରାନ୍ତଙ୍କ।
ଏବର୍ଷ ବି ପୁରୀରେ ବିନା ଭକ୍ତରେ ହେବ ରଥଯାତ୍ରା। ଟିଭିରେ ସିଧା ପ୍ରସାରଣ ଦେଖିପାରିବେ ଭକ୍ତ, ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୁରୀ ବିନା ଅନ୍ୟ କୌଣସି ସ୍ଥାନରେ ହେବ ନାହିଁ ରଥଟଣା।
ଓଡ଼ିଶା ଛୁଇଁଲା ମୌସୁମୀ। ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିଥିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆସନ୍ତା 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ସମ୍ଭାବ୍ୟ ବର୍ଷା ବନ୍ୟା ନେଇ ଜଳସମ୍ପଦ ବିଭାଗର ଉଚ୍ଚସ୍ତରୀୟ ବୈଠକ।
ମହାନଦୀ ଟ୍ରିବ୍ୟୁନାଲର ଅବଧି 2 ବର୍ଷ ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ଜଳସମ୍ପଦ ଓ ନଦୀ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। 2023 ମାର୍ଚ୍ଚ 11 ପର୍ଯ୍ୟନ୍ତ ବଢ଼ିଲା କାର୍ଯ୍ୟକାଳ।
ଓଡ଼ିଶାରେ ଖସୁଛି କରୋନା ଗ୍ରାଫ, କିନ୍ତୁ କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 6097 ସଂକ୍ରମିତ ଚିହ୍ନଟ। ଦିନକରେ 44 ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଔଷଧ ବ୍ୟବସାୟୀଙ୍କ ସେରୋ ସର୍ଭେ। ଭାରତରେ ଦିନକରେ ମୃତ୍ୟୁ ସଂଖ୍ୟା ଛୁଇଁଲା 6148।
ସାବିତ୍ରୀ ଓ ରଜ ପାଇଁ ରାଜଧାନୀ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍। ହାଟରେ ବୁଲି ବୁଲି ଲୋକଙ୍କୁ ବୁଝାଇବା ସହିତ ଅମାନିଆଙ୍କଠାରୁ ଫାଇନ୍ ଆଦାୟ। ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିଲେ ଦୋକାନ ସିଲ୍ ହେବା ସହିତ ଗିରଫ ହେବେ ଦୋକାନୀ।
ପୂର୍ବତନ ବକ୍ସର ଡିଙ୍କୋ ସିଂଙ୍କ ପରଲୋକ। ଲିଭର କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ 42 ବର୍ଷରେ ଆଖି ବୁଜିଲେ। କରୋନାରେ ଆକ୍ରାନ୍ତ ହୋଇ ହୋଇଥିଲେ ସୁସ୍ଥ। ସେପଟେ ବିଶିଷ୍ଟ ନିର୍ଦ୍ଦେଶକ ବୁଦ୍ଧଦେବ ଦାସଗୁପ୍ତାଙ୍କ ଦେହାନ୍ତ।
ସାବିତ୍ରୀ ଅମାବାସ୍ୟା, ସତ୍ୟବାନଙ୍କ ଦୀର୍ଘାୟୁ କାମନା କରି ବ୍ରତ ପାଳୁଛନ୍ତି ମହିଳା। କରୋନା କଟକଣା ପାଇଁ ମନ୍ଦିର ବନ୍ଦ ଥିବାରୁ ଘରେ ପୂଜା କରୁଛନ୍ତି ମହିଳା। ଶ୍ରୀମନ୍ଦିରରେ ମହାପ୍ରସାଦ ପାଇଁ ଟୋକନ ବ୍ୟବସ୍ଥା।